ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ଟିକେ ଲୁଣ ପାଣି ଗାର୍ଗଲିଂ କରୁଛି, କାହିଁକିନା ଆପଣମାନେ ଗତ କିଛି ଭିଡ଼ିଓରୁ ବି ଜାଣିପାରୁଥିବେ, ମାନେ ମୋ ତଣ୍ଟିଟା ଟିକେ ବସିଯାଇଛି। ତ କିଛି ସମୟ ପରେ ତାପରେ ରାତିରେ ବତୁରା ହେଇକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ମିଶ୍ରି ପାଣିକୁ ପିଇ ଦେଇଥିଲି। ତ ଏଇଟା ହେଲା ତାଳ ମିଶ୍ରି ପାଣି, ମାନେ ନର୍ମାଲ ମିଶ୍ରି ନୁହେଁ, ତାଳ ମିଶ୍ରି ଯେଉଁଟା ଆସେ ଡବାରେ, ତ ସେଇ ମିଶ୍ରି ପାଣିଟା ପିଇ ଦେଇକି ତାପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ଖାଇଦେଉଛି। ତ ଡ୍ରାଏ ଫ୍ରୁଟ୍ସ ତ ମୋତେ ଏମିତି ପାଣିରେ ଭିଜେଇ ଖାଇବା ପସନ୍ଦ ନୁହେଁ, କିନ୍ତୁ କ'ଣ କରିବା, ଖାଇବାକୁ ତ ପଡ଼ିବ। ତ ଡ୍ରାଏ ଫ୍ରୁଟ୍ସ ଖାଇବାର କିଛି ସମୟ ପରେ ପୁଣି ଖାଇ ଦେଇଥିଲି ମୁଁ ସୁଜି ଉପମା। ତ ସକାଳର ବ୍ରେକଫାଷ୍ଟରେ ଆଜି ସୁଜି ଉପମା ଖାଇଦେଇକି ତାପରେ ମୋର ଯାହା ଯେମିତି ମେଡ଼ିସିନ ପ୍ରେଗନେନ୍ସି ଟାଇମ୍ର ସେ ମେଡ଼ିସିନ ସବୁକୁ ମୁଁ ଖାଇ ଦେଇଥିଲି। ତ ତାପରେ 12ଟା ଭିତରେ ମୁଁ ଖାଇ ଦେଇଥିଲି ଗୋଟେ କଦଳୀ, ଗୋଟେ ଆପେଲ୍ ଆଉ 4ଟା ଖଜୁରୀ କୋଳି। ପ୍ରେଗନେନ୍ସି ଟାଇମ୍ରେ କିଛି ଫ୍ରୁଟ୍ସ ନିହାତି ଖାଇବା କଥା। ତ ମୁଁ ୟାକୁ ଖାଇଦେବା ପରେ ରୋଷେଇରେ ଯେତେବେଳେ ଲାଗି ପଡ଼ିଥିଲି, ମହାଶୟ ନେଇ ଆସିଥିଲେ ମୋ ପାଇଁକା ନଡ଼ିଆ ଆଇସ୍କ୍ରିମ୍। ତ ବହୁତ ଦିନ ପରେ ନଡ଼ିଆ ଆଇସ୍କ୍ରିମ୍ ଆକ୍ଚୁଆଲି ଖାଉଛି, ମହାଶୟଙ୍କର ମୋର ଖାଇଦେଲୁ। ତ ଆଜି ଭେଜ୍ ଥାଳି ଥିଲା, ଯେହେତୁ ସୋମବାର ଥିଲା। ତ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ବଡ଼ି ଦଳା ଆଉ ଏଇଟା ଶାଗ ଭଜା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।